ସମ୍ବଲପୁରରେ ସଶସ୍ତ୍ର ଡକାୟତି, ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର। ବୁଢ଼ାରାଜାସ୍ଥିତ ମଣପୁରମ ଗୋଲ୍ଡ ବ୍ରାଞ୍ଚରୁ ପ୍ରାୟ 30 କେଜି ସୁନା, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ବାଇକ୍ରେ ବନ୍ଧୁକ ଧରି ଆସିଥିଲେ 6 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗୁଳିମାଡ଼ରେ ନାବାଳକ ଭାଇ ଭଉଣୀ ଗୁରୁତର। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଗୁଳିକାଣ୍ଡ। ଗୁରୁତର ପୁଅ ବୁର୍ଲା ମେଡିକାଲରେ ଭର୍ତ୍ତି, ଝିଅ କଟକ ଏସ୍ସିବି ସ୍ଥାନାନ୍ତର। କିଏ ଓ କାହିଁକି ମାରିଲା ଗୁଳି, ପୋଲିସର ତଦନ୍ତ ଜାରି। ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବା ବିଜେଡି। ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଆସନ୍ତା 6 ତାରିଖରେ ଲୋୟର ପିଏମ୍ଜିରେ କରିବ ବିକ୍ଷୋଭ। ବିଜେଡି ପକ୍ଷରୁ ପ୍ରେସମିଟ୍ରେ ଘୋଷଣା। ଶପଥ ଗ୍ରହଣ କଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସାମିଲ। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ପୁଣି ଧମକ। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକପୂର୍ଣ୍ଣ ଭିଡିଓ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ଗୁରୁପତୱନ୍ତ ସିଂର ମେଲ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ। ରାଜଧାନୀରେ ଜବରଦଖଲ ଉଚ୍ଛେଦ। ନୟାପଲ୍ଲୀ ଦୁର୍ଗାପୂଜା ପେଣ୍ଡାଲ ନିକଟରେ ଅସ୍ଥାୟୀ ଦୋକାନ ଉଚ୍ଛେଦ ଅଭିଯାନ। ଘଟଣାସ୍ଥଳରେ ଉତ୍ତେଜନା।